ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ କରଡିର ପିଠା ବନାମି। କରଡି ପିଠା ବହୁତ ସିମ୍ପଲ୍ ଷ୍ଟାଇଲରେ। ସେଥିଲାଗି ଅରୁଆ ଚାଉଲଟା ବତୁରେଇ କରି ରଖିଦେଇଛେ। ସେଥି ପେଷ୍ଟ ବନାବାର୍ ଲାଗି ଅଦା ଗୋଟେ ଆର୍ ଲେସୁନ୍ 8-10 କୋଲା ନେଇଛେ। ଏବେ ଗୋଟେ ପେଷ୍ଟ ବନାମି। ସେଥିରେ ଜିରା, ଧନିଆ ଗୁଣ୍ଡ ଟିକେ ଦେମି, ଜିରା ଗୁଣ୍ଡ ଟିକେ ଦେମି। ଏଥିର ପେଷ୍ଟ ବନାମି। ଏବେ ଆମର ବେଟର ହେଇଗଲା। ଏବେ କରଡି ରଖିଥିନି ଅଧା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ଅଧା। ଏବେ ମୁଇଁ କରଡିକେ ଅଧା ଗ୍ରାଇଣ୍ଡିଙ୍ଗ କରିଦେମି ଆର୍ ଅଧା ଏନ୍ତା ଥିବା। ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ନି କରିବେ, ବେଶୀ କଲେ ଏଇଟା ହେଇଯିବା। ଏବେ କରଡିକେ ଦରଦରା କରିଛେ ଦେଇଦେମା। ଆଉ ଏଇଟା ଅଧା ରଖିଥିନି, ସେଟା ମିଶେଇଦେମା। ବେସନ ଗୋଟେ ଚମଚ ଦେମା, ମିର୍ଚା ଗୁଣ୍ଡ ଟିକେ ଦେମା, ଲୁଣ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ, ମିଶେଇଦେମା ସବୁ। ଟିକେ 5 ମିନିଟ୍ ଆଗେ ଛାଡ଼ିଦେମା। ପିଆଜ ଗୋଟେ ଦେମା, ସବୁକୁ ମିକ୍ସ କରିଦେମା। ତାୱା ଗରମ କରିଛେ, ତେଲ ଦେମା। ସୋରିଷ ଗୋଟେ ଚାମଚ, ତାୱା ଆମର ଗରମ ହେଇଗଲାନ। ଏବେ ଆମେ କରଡିର ପିଠା ବନାମା। ତାକେ ଧିମି ଆଞ୍ଚରେ ଏକା କର୍ମା। କରଡି ଟିକେ ସିଝବା ବେଳେ ଢାଙ୍କୁଣୀ ଟିକେ ଗୁଡ଼େଇ ଦେମା। ଏବେ ଢାଙ୍କୁଣୀ କାଢ଼ିକରି ଉଲ୍ଟେଇ ଦେମା।
କରଡି ପିଠା ଏବେ ଆମେ ପ୍ଲେଟ୍କେ କାଢ଼ିଦେମା। ରେଡ଼ି ହେଇଗଲା ଆମ କରଡି ପିଠା। ବହୁତ ସାଦା ସିମ୍ପଲ୍ ଷ୍ଟାଇଲ୍ରେ ଆମର୍ ଗାଉଁଲି ହିସାବେ ବନେଇଛେ, ଯାହାକି ଆପଣମାନକେ ବହୁତ ଭଲ ଲାଗ୍ବା। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍।